ଲଭ୍ ଲାଗି ଜହ୍ଲାଦ ସାଜିଗଲା ସ୍ୱାମୀ। ପରକିଆ ପ୍ରୀତି ଲାଗି ସ୍ତ୍ରୀକେ ମାରିଦେଲା। ସ୍ତ୍ରୀକେ ପିଟି ପିଟି ମାରିଦେଲା ନିଜର ମୁନୁଷ। ଏକା ସାଙ୍ଗେ ସେଲ୍ଫି ନେଇଥିବାର ଇ ହେଉଛନ୍ ସୌଦାମିନୀ ଆର୍ ରାହୁଲ। ଦୁହେଁ ବିହା ହେଇ ଖୁସିରେ ଥିଲେ। ହେଲେ ଗଲା ରାତି ସ୍ୱାମୀ ସ୍ତ୍ରୀଙ୍କର ଭିତରେ ଝମେଲା ହେଲା। ଝମେଲା ଏତ୍କି ବଢ଼ିଗଲା ଯେ ସ୍ତ୍ରୀକେ ବାଡ଼ିଥି ପିଟି ପିଟି ସ୍ୱାମୀ ମର୍ଡର କଲା। ଇ ଅଭିଯୋଗ ଆମେ ନାଇଁ, ସୌଦାମିନୀଙ୍କର କୁଟୁମ ଆନିଛନ୍। ଆଜ୍ଞା ହଁ, ଝାରସୁଗୁଡ଼ା ସଦର ଥାନା କଣ୍ଟାପାଲି ଘୁନଘୁଟିପଡ଼ାନେ ଇ ଦୁଃଖଦ ଘଟଣା ଘଟିଛେ। ମୃତକ ହେଲେ ସୌଦାମିନୀ କିଷାନ। ଶୁଣୁନ୍ କାଣା କହୁଛନ୍ ସୌଦାମିନୀଙ୍କର କୁଟୁମ।
ଦୁଇ ଭିତରୁ ଗୋଟେ 3 ନମ୍ବର ଥାର୍ଡ ପର୍ସନ୍ ଆସିଲେ, ହେତା ଲାଗି ଧରିକରି ଝଗଡ଼ା ହଉଥିଲେ ସେ ଦୁଇ ଜଣ। ଆଉ ରାତି ସେ ଫୋନ୍ କଲା ଆଉ ମୋର୍ ହଜବେଣ୍ଡ ଝାଡ଼ା ଯାଇଛନ୍ ଆଉ ଏଖେନ୍ ତକ୍ ନି ଆସେ, ସେ ଚାଟିଂ କରୁଛେ ସେନେ ଯାଇକରି। ଆଉ ଆଇଲା ଆଉ ହେଟା 11:30 ବଜକେ ଏନ୍ତା ମାରପିଟ କରିଛେ। ସେ କାଏଁଥି ପିଟ ସେଇଟା ତ ନି ଜାନି, ଲେକିନ୍ ତାକର୍ ଘର ଲୋକ ମତେ ଫୋନ୍ କଲେ ଆଉ ବହୁତ ମାରାପିଟା କରୁଛେ କହିକରି କହିଲେ। ହଁ, ହଉଥିଲେ ସେଟା ହେଇଗଲା 2-3 ମାସ ହେଇଗଲାନ।
ମୁଁ ତ କିଛି ଜାଣିନି ବିଷୟରେ, ଆଜି ସକାଳେ ଶୁଣିଲି ମୋ ବଡ଼ ଭଉଣୀର ହତ୍ୟା ହେଇଯାଇଛି।
କିଏ ହତ୍ୟା କଲା?
ଏଇ ମୋ ଭେଣେଇ, ତାଙ୍କର ଏଇ ପାରିବାରିକ ସମସ୍ୟାରେ ଆଉ ପରିବାର ସମସ୍ୟା, କାରଣ ସେ ଝିଅ ବିଷୟରେ ଏମିତି ହେଇଛି। ଆଉ ମୁଇଁ ଚାହୁଁଛି ଯେ ସେ ମନୁଷ୍ୟକୁ ଆଉ ତାଙ୍କ ଫ୍ୟାମିଲିକୁ ଆଇନ ପୁରା ଦଣ୍ଡ ପୁରା ମିଲୁ ପୁରା।
ସୌଦାମିନୀଙ୍କର କୁଟୁମ ଆର୍ ଭିଲ୍ ଅଭିଯୋଗ ଆନିଛନ୍, ଗଲା ବଛରେ ହେଲା ରାହୁଲ ଆର୍ ଜଣେ ଟୁକେଲକେ ଲଭ୍ କରୁଥିଲା। ଦୁହେଁ ଚାଟିଂ ସାଙ୍ଗେ କଥାବାର୍ତ୍ତା କରୁଥିଲେ। ଇତାକେ ନେଇକରି ସ୍ୱାମୀ ଆର୍ ସ୍ତ୍ରୀ ଭିତରେ ଝମେଲା ହେଉଥିଲା। ଗଲା ରାତି ଭିଲି ସମାନ କଥାକେ ନେଇକରି ଝମେଲା ହେଇଥିଲା। ଶେଷେ ରାହୁଲ ଗୁଟେ ଠେଙ୍ଗାନେ ପିଟି ପିଟି ସୌଦାମିନୀଙ୍କୁ ମାରି ଦେଇଥିଲା। ଇ ବାବଦେ ସଦର ଥାନାନେ କେସ୍ ଉତାରୁ ପୁଲିସ ଘଟଣା ଜାଗାନେ ପହଞ୍ଚି ମଲାଦି ଜପ୍ତି କରିଥିଲା। ସେନୁ ପୋଷ୍ଟମର୍ଟମ ଲାଗି ପଠେଇଛେ। ସିଆଡ଼େ ସ୍ୱାମୀ ରାହୁଲକେ ଏରେଷ୍ଟ କରି ତନାଘନା ଚଲେଇଛେ।
ମୋର୍ ଝି ଆଜ୍ଞା ଆଦେ ଲଭ୍ ମ୍ୟାରେଜ୍ କରିଥିଲା, ଜାନଲେ କି ନି? ତାକେ ଆଦେ 4 ବର୍ଷର ଆଦେ ଛୁଆଟେ ଅଛେ, ଜାନଲେ କି ନି? ସଦାବେଳେ ଟର୍ଚର କରୁଛେ ଆଜ୍ଞା, ମାରୁଛେ, ପିଟୁଛେ, ଗୁଡ଼େ ଗୁଡ଼େ ପୁରା ଆଦେ ଠେଙ୍ଗାତି ମାରୁଛେ, ରଡ୍‌ତି ମାରୁଛେ। କେନ୍ତି ମାରଲା ଯେ ପୁରା କେନ୍ତା ଦେଖୁନ୍ ପୁରା। ହଁ।
ଝାରସୁଗୁଡ଼ାନୁ ଭାଗୀରଥି ସାହୁଙ୍କ ରିପୋର୍ଟ, ଓଟିଭି।